ମହାରାଷ୍ଟ୍ର ବସ୍କୁ ଅଟକ ରଖିଲେ ଗ୍ରାମବାସୀ। ପ୍ରବାସୀଙ୍କୁ ନେବାକୁ ଆସିଥିବା ମହାରାଷ୍ଟ୍ର ବସ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ସୋର ଖଇରା ଥାନା ହରିପୁର ଅଞ୍ଚଳରେ ଗ୍ରାମବାସୀମାନେ ଏହି ବସ୍ଟିକୁ ଅଟକ ରଖିଥିଲେ। ଡ୍ରାଇଭର ଏବଂ ହେଲ୍ପର ସମେତ 4 ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ବଡ଼ ଖବର, ମହାରାଷ୍ଟ୍ର ବସ୍କୁ ଗ୍ରାମବାସୀମାନେ ଅଟକ ରଖିଛନ୍ତି। ପ୍ରବାସୀଙ୍କୁ ନେବାକୁ ଆସିଥିବା ମହାରାଷ୍ଟ୍ର ବସ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ସୋର ଖଇରା ଥାନା ହରିପୁର ଅଞ୍ଚଳରେ ଗ୍ରାମବାସୀମାନେ ଏହାକୁ ଅଟକ ରଖିଥିଲେ। ଡ୍ରାଇଭର ଏବଂ ହେଲ୍ପର ସମେତ 4 ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସୋର ପ୍ରତିନିଧି ନିରଞ୍ଜନ ବେହେରା ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ନିରଞ୍ଜନ, କାହିଁକି ଅଟକ ରଖାଗଲା? ଗ୍ରାମବାସୀମାନେ କାହିଁକି ଅଟକ ରଖିଲେ ପ୍ରବାସୀଙ୍କୁ ଯଦି ନେବା ପାଇଁ ଆସିଥିଲା ବସ୍ଟି?
ଦେଖନ୍ତୁ ସୁନନ୍ଦନ, ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ଗୋଟେ ଘଟଣା ଘଟିଛି, ଇଏ ହଉଛି ଖଇରା ଥାନା ହରିପୁର ଅଞ୍ଚଳ। ହରିପୁର ଅଞ୍ଚଳରେ ଯୋଉ ଏଇ ଘଟଣା ଘଟିଛି, ତ ଯୋଉ ମହାରାଷ୍ଟ୍ର ଅଞ୍ଚଳରୁ ଏକ ବସ୍ ଆସିଥିଲା ନବା ପାଇଁ, ତ ସ୍ଥାନୀୟ ଲୋକଙ୍କୁ ନବା ପାଇଁ ଆସିଥିଲା। ଯାହାଫଳରେ ଯୋଉ ହରିପୁର ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ତ ସେ ଏହା ଜାଣି ତାକୁ ଖଇରା ଥାନାକୁ ଖବର ଦେଇଥିଲେ।
ନିରଞ୍ଜନ, ଇଏ ବସ୍ଟିକୁ କିଏ ଡକେଇଥିଲେ ନେବା ପାଇଁ ନା ବସ୍ଟି କୌଣସି ଏମିତି ଦଲାଲଙ୍କ ଦ୍ୱାରା ପଠାଯାଇଥିଲା ପ୍ରବାସୀଙ୍କୁ ନେଇକରି ଯିବା ପାଇଁ ବା ଦାଦନ ଶ୍ରମିକଙ୍କୁ ନେଇକରି ଯିବା ପାଇଁ ବା ଅନ୍ୟ ଏମିତି କିଛି ଘଟଣା ଅଛି?
ଯାହା ଏବେ ଆମେ ଜାଣିବାକୁ ପାଉଛୁ ଯେ ଗୋଟେ ଘରୋଇ କମ୍ପାନୀରେ କାମ କରିବା ପାଇଁ ନବାକୁ ଆସିଥିଲେ ଲୋକଙ୍କୁ, ଯେ ଗୋଟେ ସାବିତ୍ରୀ ଗୋଟେ ବସ୍ ହଉଛି, ସାବିତ୍ରୀ ନାମକ ବସ୍ ତାକୁ ନବାକୁ ଆସିଥିଲେ। ଯାହାଫଳରେ ଯୋଉ ହରିପୁର ଲୋକମାନେ ତ ସେ ଜାଗାରେ ଯେତେ ଯାହା ଖବର ପାଇଲେ, ଖବର ପାଇବା ପରେ ତାକୁ ଖଇରା ପୋଲିସ କି ଜିମା ଦେଇଛନ୍ତି। ଜିମା ଦେବା ପରେ ଯୋଉମାନେ କିଛି ଲୋକ ଥିଲେ ତା ଭିତରେ, ସେମାନେ କିଛି ଫେରାର ହେଇଯାଇଥିଲେ। ତା ସହିତ 2 ଜଣ ଯୋଉ ଶ୍ରମିକ ଅଛନ୍ତି, ସେ ଶ୍ରମିକ 2 ଜଣ ତାକୁ ଅଟକ ରଖିବା ସହିତ ସେ ବସର ଡ୍ରାଇଭର ହେଲ୍ପରଙ୍କୁ ମଧ୍ୟ ଖଇରା ପୋଲିସ।
ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।